ଦେଖନ୍ତୁ, ଆଜି ଦଶମ ଶ୍ରେଣୀର ପୁନଶ୍ଚ ଲାଇଫ୍ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ଶ୍ବସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଗ୍ଲୁକୋଜ ଏକ ଡେସ୍ ଅଙ୍ଗାରକ ବିଶିଷ୍ଟ ଯୌଗିକ। ଡେସ୍ ଅଙ୍ଗାରକ, ଅଙ୍ଗାରକ କେତୋଟି ଥାଏ? ଗ୍ଲୁକୋଜର ସଂକେତ ଜାଣିଛନ୍ତି C6H12O6। ସେ ପଚାରିଲା ଅଙ୍ଗାରକ କେତୋଟି, ଅର୍ଥାତ୍ କାର୍ବନ କେତୋଟି? 6ଟି। ହେଇଗଲା ଆନ୍ସାର, ଆନ୍ସାର ହେଇଗଲା 6। ତାପରେ ଦେଖନ୍ତୁ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରୁଛେ ତାହା ହୋଇଯିବ ଏଠାରେ ଆନ୍ସାର। କ'ଣ ନା ଶ୍ବସନ ହେଇଗଲା ଆନ୍ସାର। ତାପରେ ନେକ୍ସଟ କ୍ୱେଶ୍ଚେନ୍, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ବସନକୁ କ'ଣ କୁହାଯାଏ? ଅମ୍ଳଜାନ ଉପସ୍ଥିତିରେ ହେଲେ ତାହାକୁ ବାୟୁ ଉପଜୀବୀ ଶ୍ବସନ କୁହାଯାଏ, ଉପଜୀବୀ ଶ୍ବସନ। ତାପରେ ଦେଖନ୍ତୁ କ'ଣ ଅଛି ନା ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ବସନକୁ ଡେସ୍ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଲେ ଅପଜୀବୀ, ବାୟୁ ଅପଜୀବୀ ଶ୍ବସନ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯାହା ବି କହୁଛି, ଯେତିକ ବି କ୍ୱେଶ୍ଚେନ୍ କହୁଛି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ଆପଣ ଦେଖିଥିବେ ଲାଇଫ୍ ସାଇନ୍ସ ବହୁତ ସହଜ ହେଇଥାଏ, କେବଳ ଏଠାରେ କ୍ୱେଶ୍ଚେନ୍ ବାହାର କରିକି ମନେ ରଖିବା ପାଇଁ ହେଇଥାଏ। ଏଟା କିଛି ବୁଝିବାକୁ ପଡ଼େ ନାହିଁ, କେବଳ କ୍ୱେଶ୍ଚେନ୍ ଦରକାର। ତେଣୁକରି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍ ବିଷୟରେ କହିଦେଉଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍ ଯିବା। ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ କ'ଣ ସୃଷ୍ଟି ହୁଏ କୁହନ୍ତୁ? ଏହାର ଆନ୍ସର୍ ହେବ ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଅର୍ଥାତ୍ CO2, ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚେନ୍ 6 ନମ୍ବର କ'ଣ ଦେଲା ନା ଆମ ପେଶିକୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଡେସ୍ରେ ପରିଣତ ହୁଏ। କୁହନ୍ତୁ, ପାଇରୁଭେଟ୍ ଅଣୁଟି ଭାଙ୍ଗି କ'ଣରେ ସୃଷ୍ଟି ହୁଏ, କ'ଣରେ ପରିଣତ ହୋଇଥାଏ ନା ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ ଡେସ୍ ଟି ATP ଅଣୁ ଜାତ ହୁଏ। ବାୟୁ ଉପଜୀବୀରେ ମୁଁ କହିଦେବା ପାଇଁ ଚାହିଁବି 38ଟି, ଏବଂ ଅପଜୀବୀରେ ଯେଉଁଟାକି ନେକ୍ସଟ କ୍ୱେଶ୍ଚେନ୍, ଅପଜୀବୀରେ କେତୋଟି ନା 2ଟି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଦେଖନ୍ତୁ, ହାନ୍ସ କ୍ରେବ୍ସ ନାମାନୁସାରେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଡେସ୍ କୁହାଯାଏ। ଦେଖନ୍ତୁ, ହାନ୍ସ କ୍ରେବ୍ସ ଏଇ ନାମରେ ହିଁ ଲୁଚି ରହିଛି ସେ ଚକ୍ରର ନାମ କ'ଣ ନା କ୍ରେବ୍ସ ଚକ୍ର ବୋଲି କୁହାଯାଏ। ହେଇଗଲା ଆନ୍ସାର। ତାପରେ ଉଦ୍ଭିଦର ପତ୍ରରେ ଡେସ୍ ରହିଥାଏ, ଡେସ୍ ରହିଥାଏ କୁହନ୍ତୁ ଉଦ୍ଭିଦର ପତ୍ରରେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବହୁତ ସମୟରେ ଏହା ପଡ଼ିଥାଏ। କ'ଣ ହେବ ଆନ୍ସାର? ଷ୍ଟୋମାଟା, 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 ଷ୍ଟୋମାଟା ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, ଆଲୋକ ସଂଶ୍ଳେଷଣ ସମୟରେ ଉଦ୍ଭିଦ ଡେସ୍ ଗ୍ରହଣ କରେ। ଆଲୋକ ସଂଶ୍ଳେଷଣ କେତେବେଳେ ହେଇଥାଏ ଜାଣିଛନ୍ତି ତ? ଦିନ ବେଳେ, ସୂର୍ଯ୍ୟାଲୋକ ଉପସ୍ଥିତିରେ। ଆପଣ ଜାଣିଛନ୍ତି ଉଦ୍ଭିଦ ଦିନ ବେଳେ କ'ଣ ଗ୍ରହଣ କରିଥାଏ? ଅଙ୍ଗାରକାମ୍ଳ ଅର୍ଥାତ୍ CO2 ଗ୍ରହଣ କରିଥାଏ ଏବଂ କ'ଣ ଛାଡ଼ିଥାଏ? O2। ଏବଂ ରାତ୍ରିରେ ଠିକ୍ ବିପରୀତ, O2 ଗ୍ରହଣ କରିଥାଏ ଏବଂ CO2 ଛାଡ଼ିଥାଏ। ତେଣୁକରି ରାତ୍ରିରେ ଉଦ୍ଭିଦ ତଳେ ବା ଗଛ ତଳେ ଶୋଇବାକୁ ମନା କରାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଆଲୋକ ଓ ଡେସ୍ ଉପରେ ନିର୍ଭର କରେ। ତ ଏହା ଏପରି ମଧ୍ୟ ହେଇପାରିଥାନ୍ତା ଯେ ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ। ତ ଏଠାରେ ଆଲୋକ ଦେଇଦେଇଛି ଏବଂ ତା ସହିତ ଆଉ କାହା ଉପରେ ନିର୍ଭର କରେ କୁହନ୍ତୁ କ'ଣ ହେବ ଆନ୍ସର୍ ନା ତାପମାତ୍ରା। ତାପରେ ବେଙ୍ଗ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଯଦି ଆମେ କହିବା ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ, ତେବେ କ'ଣ ହେବ କୁହନ୍ତୁ ଆନ୍ସର୍ ଦେଖି। ମୁଖ ଗହ୍ୱର ଓ ଫୁସଫୁସ। କ'ଣ? ମୁଖ ଗହ୍ୱର ଏବଂ ଫୁସଫୁସ। ତ ଯଦି ନେକ୍ସଟ କ୍ୱେଶ୍ଚନକୁ ଦେଖିବେ କ'ଣ ଅଛି ନା କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ତ ଏହା ଆଉ ଟିକିଏ ଏଡ୍ ହେଇଯିବ ଏଠାରେ କ୍ୱେଶ୍ଚନରେ କ'ଣ? ଶୀତ ଦିନେ, ଶୀତ ଦିନେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ଏଠାରେ ମଧ୍ୟ ଆନ୍ସର୍ ହେବ କିଏ ନା ବେଙ୍ଗ।
ଦେଖନ୍ତୁ, ବେଙ୍ଗ ଏବେ କହିଲି ଯେ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ମାତ୍ର ଶୀତ ଦିନରେ ଯଦି ଆମେ କହିବା, ତାହା ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତ ଯଦି ଏଠାରେ ପଡ଼ିଥାନ୍ତା ଯେ ବେଙ୍ଗ ଶୀତ ଦିନେ କାହା ଦ୍ୱାରା କରିଥାଏ, ସେତେବେଳେ ଚର୍ମ କରିଥାନ୍ତେ, ସେଠାରେ ଆନ୍ସର୍ ହେଇଥାନ୍ତା ଚର୍ମ। ତ କିଛି ବି କ୍ୱେଶ୍ଚନ୍ ଆସିପାରେ, କେତେବେଳେ କିପରି କ୍ୱେଶ୍ଚନ୍ ଆସିବ ତାହାକୁ ମାଇଣ୍ଡ କରୁଥିବେ ଯେ ମୁଁ ଯେପରି କ୍ୱେଶ୍ଚନ୍ କହିଦେଉଛି ତାହା ହିଁ ଆସିବ ବୋଲି କିଛି ନାହିଁ। ମାତ୍ର ସେଇ ରିଲେଟେଡ଼୍ କରି ଯେପରି ମୁଁ ଏଠାରେ କହିଲି ଯେ କି ଏଠାରେ ମୁଁ କ'ଣ କ୍ୱେଶ୍ଚନ୍ ପଚାରିଛି ଯେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ, ତ ଏହା ମଧ୍ୟ ହେଇପାରିଥାନ୍ତା ଯେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ସେହିପରି ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଅସରପା ପରି କୀଟପତଙ୍ଗମାନେ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କୁହନ୍ତୁ, ଅସରପା ପରି କୀଟପତଙ୍ଗମାନେ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶ୍ୱାସ ରନ୍ଧ୍ର ହେଲା, ଶ୍ୱାସ ରନ୍ଧ୍ର। ତାପରେ ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଭିଡ଼ିଓକୁ ପୁସ୍ କରନ୍ତୁ ଏବଂ ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ। ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଏହାର ଆନ୍ସର୍ ହେଇଯିବ ଗାଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନାକପୁଡ଼ା ଡେସ୍ ଦ୍ୱାରା ଗଠିତ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ତାପରେ ଦେଖନ୍ତୁ, ଶ୍ୱାସ ପଥର ପ୍ରଥମ ଭାଗକୁ କ'ଣ କୁହାଯାଏ? ଶ୍ୱାସ ପଥର ପ୍ରଥମ ଭାଗକୁ କ'ଣ କୁହାଯାଏ? ନାସାପଥ। କହିଦେଲି କ'ଣ? ନାସାପଥ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହନ୍ତୁ, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡେସ୍ରେ ଲାଗିଯାଆନ୍ତି। କୁହନ୍ତୁ, ଏହା କହିବାକୁ ଚେଷ୍ଟା କରନ୍ତୁ। ଏହା ମଧ୍ୟ ବହୁତ ସମୟରେ ପଡ଼ିଥାଏ। କୁହନ୍ତୁ, ବହୁତ ଜଲ୍ଦି କୁହନ୍ତୁ, ଭିଡ଼ିଓକୁ ପୁସ୍ କରନ୍ତୁ ଏବଂ କହିବାକୁ ଚେଷ୍ଟା କରନ୍ତୁ। ଶ୍ଳେଷ୍ମିକ ଝିଲ୍ଲି। କହିଦେଲି ଆନ୍ସର୍, ଶ୍ଳେଷ୍ମିକ ଝିଲ୍ଲି ହେଲା କି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ପେଶୀ ବହୁଳ ନଳୀ କାହାକୁ କୁହାଯାଏ? ପେଶୀ ବହୁଳ ନଳୀ କାହାକୁ କୁହାଯାଏ? କୁହନ୍ତୁ, ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ। ପେଶୀ ବହୁଳ ନଳୀ କାହାକୁ କୁହାଯାଏ? ଆନ୍ସର୍ ହେବ ଗ୍ରସନୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? ଗ୍ରସନୀ ପଛ କାନ୍ଥରେ ଡେସ୍ ରହିଛି। ଗ୍ରସନୀ ପଛ କାନ୍ଥରେ ଡେସ୍ ରହିଛି। ଏକ ଯୋଡ଼ା ଟନସିଲ୍। କ'ଣ ନା ଟନସିଲ୍। ତାପରେ କୁହନ୍ତୁ, ଟନସିଲ୍କୁ ଏହା ଏଠାରେ ଲେଖା ହେଲା କ'ଣ ଯେ ଏହାକୁ କ'ଣ କୁହାଯାଏ? ତ ଏଠାରେ ମୁଁ କହିଦେବା ପାଇଁ ଚାହିଁବି ଯେ ଟନସିଲ୍କୁ କ'ଣ କୁହାଯାଏ? ଟନସିଲ୍କୁ କ'ଣ କୁହାଯାଏ ଆଉ ନା ଲସିକାଉ ଅଙ୍ଗ। କ'ଣ? ଲସିକାଉ ଅଙ୍ଗ, ଲସିକାଉ ଅଙ୍ଗ।